ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ମ୍ୟାଥମେଟିକ୍ସର ବହୁତ ହି ବଢ଼ିଆ ଚାପ୍ଟର, ଯାହାକି ଆପଣମାନଙ୍କର ଶତକଡ଼ାର ପାର୍ଟ 3 ମୁଁ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସନ୍ଧ୍ୟା 6ଟା ଏବଂ ରାତି 8ଟାରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତ ସେଥିରେ ମଧ୍ୟ ଆପଣମାନେ ଚାହିଁଲେ ଜଏନ୍ ହୋଇପାରିବେ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ, ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। କ'ଣ ରହିଛି ପ୍ରଶ୍ନ? ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଯେଉଁ ରହିଛି ଆପଣମାନଙ୍କର ଗୋଟେ ଫର୍ମୁଲା, ଯାହାକି ଆପଣମାନଙ୍କର ଇନକ୍ରିଜିଂ ଆଉ ଡିକ୍ରିଜିଂ ଉପରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି ସିଟି ପରୀକ୍ଷା ପାଇଁ, ଯାହାକି ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଗୋଟେ ଫର୍ମୁଲା ଦେଇଛି, ଫର୍ମୁଲା ଫର୍ ନେଟ୍ ଚେଞ୍ଜ। ଆପଣମାନଙ୍କର ନେଟ୍ ଚେଞ୍ଜ କେତେ ହେଉଛି? କୌଣସି ଗୋଟେ ଜିନିଷ ବଢ଼ୁଛି କିମ୍ବା ଉଭୟ ଦୁଇଟା ଜିନିଷ ଭିତରେ ଯଦି ତୁଳନା କରିକି ଆମେ ବଢ଼ିବା କିମ୍ବା ଗୋଟେ ବଢ଼ିବା ଗୋଟେ କମିବା ଉପରେ ଯଦି ଆମର ରହିଥିବ, ତ ତାର ଯେଉଁ ଫର୍ମୁଲାଟା ହେଉଛି ଆମକୁ ମନେ ରଖିବା ପାଇଁ ପଡ଼ିବ। ଫର୍ମୁଲାଟା ହେଉଛି ଆମର କ'ଣ? X plus y plus or minus x plus or minus y plus or minus x into y divided by 100। ଏହାର ଅର୍ଥ ହେଉଛି, ଯଦି ଆପଣମାନେ ଯେଉଁ ପ୍ଲସ୍ ଅର୍ ମାଇନସ୍ ଲେଖା ହେଇଛି, ପ୍ଲସ୍ର ଅର୍ଥ ଯଦି ଇନକ୍ରିଜ୍ ହେଇଥିବ ଆପଣଙ୍କର ପ୍ଲସ୍, ଯଦି ଡିକ୍ରିଜ୍ ହେଇଯିବ ଆପଣଙ୍କର ମାଇନସ୍। ଓକେ, ଚାଲନ୍ତୁ ସେଇ ଅନୁସାରେ ଗୋଟେ ପ୍ରଶ୍ନ ଦେଖିନେବା। ଦେଖରେ, ଆପଣଙ୍କର ଏଇ ଯେଉଁ ପ୍ରଶ୍ନଟା ରହିଛି ଦେଖିପାରୁଥିବେ ନା, if the number, question କହିଛି, if any number first increase 10%, ପ୍ରଥମେ କ'ଣ ହେଇଛି? 10% ବଢ଼ିଛି। ତାପରେ କହିଛି ଏଗେନ୍ ଇନକ୍ରିଜ୍ 20%, ତାପରେ ଫେର କ'ଣ ହେଇଛି? 20% ବଢ଼ିଛି। ତାହେଲେ ଦୁଇଟା ମଧ୍ୟ କ'ଣ ହେଇଛି? ବଢ଼ିଛି। ତାହେଲେ ସେ କହିଛି ଫାଇଣ୍ଡ ଦ ନେଟ୍ ଚେଞ୍ଜ। ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଖୋଲିକି ଦେଖିବେ, ଆପଣମାନଙ୍କର ଗୋଟେ ବର୍ଗକ୍ଷେତ୍ରର କ୍ୱେଶ୍ଚନ୍ ଏଭଳିଆ ପକାଇଥିଲା। ଗୋଟେ ବର୍ଗକ୍ଷେତ୍ରର ବାହୁ ଯେତିକ ଥିଲା, ତାର 10% ଫେର ବଢ଼ିଗଲା। ଓକେ, ତାହେଲେ କ୍ଷେତ୍ରଫଳର କେତେ ଚେଞ୍ଜ ହେଲା? ତ ସେଇ ଅନୁସାରେ ଆପଣମାନଙ୍କର ସେଇ ଟପିକ୍, ସେଇ କନସେପ୍ଟକୁ ନେଇକି ହିଁ ଆପଣମାନଙ୍କର ଏଇ କ୍ୱେଶ୍ଚନ୍ ହେଇଛି। ତ ଦେଖନ୍ତୁ, ଯଦି ଏଟାକୁ ଆମେ ଜେନୁଇନ୍ ଭାବରେ କରିବା, କ୍ୱେଶ୍ଚନ୍ଟି ଆଉ ଥରେ କହୁଛି, ପ୍ରଥମେ କ'ଣ ହେଇଛି? 10% ବଢ଼ିଛି। ତାପରେ କ'ଣ ହେଇଛି? 20% ବଢ଼ିଛି। ଯଦି ଏଟାକୁ ଆମେ ଜେନୁଇନ୍ ଭାବରେ କରିବା, ତ ୟାର ଆନ୍ସର୍ଟା ଆମର ଏତିକି ହେବ। କ'ଣ ହେବ ନା, ଦେଖିନେବା ଆମେ। ପ୍ରଥମେ ଦେଖିବା, ଲେଟ୍ ଆପଣଙ୍କର ନମ୍ବରଟା ମନେକର 100, ମନେକର 100%, 100%ର 10% ବଢ଼ିଲା, ତାହେଲେ କେତେ ହେଲା? 110 ହେଇଗଲା। ବର୍ତ୍ତମାନ now 110 increase by 20%, so it will be କେତେ ହେବ? ସିଏ ବି ଗୋଟେ ଫେର 110ଟା କେତେ ବଢ଼ିଛି? 20% ବଢ଼ିଛି। ତେଣୁ ସେଟା କେତେ ହେଇଗଲା? 120% ଅଫ୍ କାହାର? 110ର। ତେଣୁ ଯଦି ଆମେ ସେଇଟାକୁ କାଢ଼ିବା, ନ୍ୟୁ ନମ୍ବର ହେଇଯିବ ଆମର କେତେ ହେବ? 100 ଗୁଣନ 120 divided by 100 is equal to କେତେ ହେଲା? 132। ଆଚ୍ଛା, 132 ହେଇଛି। 132ଟା ଆପଣଙ୍କର ଥିଲା କେତେ? 100 ଥିଲା, ହେଇଗଲା କେତେ? 132। ତାହେଲେ କେତେ ପରସେଣ୍ଟ ଚେଞ୍ଜ ହେଲା? 32% ଚେଞ୍ଜ ହେଲା। ତ ଏଭଳିଆ ତ କଲେ ଆପଣଙ୍କୁ ବହୁତ ସମୟ ଲାଗିବ। ତ ମୁଁ ଆପଣଙ୍କୁ ଜେନ୍ୟୁନଲି କ'ଣ କରୁଛି ନା, ଯେଉଁ ଫର୍ମୁଲା ମୁଁ ଯେଉଁ ଦେଇଛି, ତ ସେଇ ଫର୍ମୁଲା ବେସ୍ରେ ଯଦି ଆମେ ଅଙ୍କଟାକୁ କରିବା, ତ ଦେଖ, ଏଇଠି ଆମେ ଡାଇରେକ୍ଟ ମେଥଡ଼ରେ କରିବା। ଯେହେତୁ ଦୁଇଟା ମୋତେ ଇନକ୍ରିଜ୍ ହେଇଛି, ଦୁଇଟା ମୋତେ ଇନକ୍ରିଜ୍ ହେଇଛି ମାନେ ସବୁଗୁଡ଼ା ପ୍ଲସ୍ ହେବ। ତେଣୁ ଦେଖରେ, ପ୍ରଥମେ ହେଲା ପ୍ଲସ୍ 10 ପ୍ଲସ୍ 20, ତାମାନେ ଏକ୍ସ ନେନି 10, ତାପରେ ହେଉଛି କେତେ? 20। ତ ସେଇ ଅନୁସାରେ ଯଦି ମୁଁ ଏଇ ଫର୍ମୁଲାଟାକୁ ବେସ୍ କରିକି ଯଦି ଅଙ୍କଟାକୁ କରିବି, ତାହେଲେ ପ୍ଲସ୍ 10 ପ୍ଲସ୍ 20, ପ୍ଲସ୍ 10 ଇଣ୍ଟୁ 20 ଡିଭାଇଡେଡ଼ ବାଇ 100। ତ ଏଇଟାକୁ ମୁଁ କ'ଣ କଲି, ତାର ଆନ୍ସର୍ ଆପଣଙ୍କର କେତେ ହେଇଯିବ ନା 30 ପ୍ଲସ୍ 2 is equal to 32। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ତ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଓକେ, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍, ତ ସେଇଭଳି ଭାବରେ ଆଉ ଗୋଟେ କ୍ୱେଶ୍ଚନ୍ ଆମକୁ ଦେଇଛି, if any number first decrease, ପ୍ରଥମେ କ'ଣ ଅଛି? ଡିକ୍ରିଜ୍ ହେଇଛି 10%, 10% ପ୍ରଥମେ ଡିକ୍ରିଜ୍ ହେଇଛି, ତାପରେ ଫେର କହୁଛି ଏଗେନ୍ ଡିକ୍ରିଜ୍ ହେଇଛି 20%। ତାହେଲେ ଏଠି ଡିକ୍ରିଜ୍ ହେଇଛି ମାନେ ସାଇନ୍ଟା ଆମର କ'ଣ ହେବ? ମାଇନସ୍ ହେବ। ତ ସେଇଆକୁ ଯଦି ଆମେ ସଲ୍ଭ କରିବା, ତାହେଲେ କ'ଣ ହେଇଯିବ? ମାଇନସ୍ 10 ମାଇନସ୍ 10। ଓକେ, ତ ଯଦି ୟାର ଆନ୍ସର୍ ଆମେ ଦେଖିବା, ତ କ'ଣ ହେବ? ଏଇ ମାଇନସ୍ 10 ମାଇନସ୍ 20, ଆପଣଙ୍କର ଏଠି ଗୋଟେ ମାଇନସ୍ ଆସିବ, ଏଠି ଗୋଟେ ମାଇନସ୍ ଆସିବ, ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ ସେ ଅନୁସାରେ 10 ଇଣ୍ଟୁ 20 ଡିଭାଇଡେଡ଼ ବାଇ 100 କାଟିଦେଲେ ଏଇଟା କେତେ ହେବ? 28%। ହଁ, ଏବଂ ଦେଖିବ ଯଦି ଆନ୍ସର୍ ପ୍ଲସ୍ ଆସିଲା ତାହେଲେ ଇନକ୍ରିଜ୍, ଯଦି ଆନ୍ସର୍ ମାଇନସ୍ ଆସିଲା ତାହେଲେ ଡିକ୍ରିଜ୍। ତାହେଲେ ଏଠି କ'ଣ ହେଇଛି? ମାଇନସ୍ 28% କ'ଣ ହେଇଛି? ଡିକ୍ରିଜ୍ ହେଇଛି। ବୁଝିହେଲା କି ନାହିଁ? ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ସେଭଳିଆ ଆଉ ଗୋଟେ ପ୍ରଶ୍ନ ଦେଇଛି। ଆଉ ଗୋଟେ ପ୍ରଶ୍ନ କ'ଣ ଦେଇଛି ନା, ଯଦି ସେ କହିଛି if any number first increase by 10%, ପ୍ରଥମେ କ'ଣ ହେଇଛି? 10%ରେ କ'ଣ ହେଇଛି? ଇନକ୍ରିଜ୍ ହେଇଛି। ଏଗେନ୍ ସେ କ'ଣ ହେଇଛି? ଡିକ୍ରିଜ୍ ହେଇଛି। ତାହେଲେ ପ୍ରଥମଟା ଇନକ୍ରିଜ୍ ହେଇଛି, ସେକେଣ୍ଡଟା କ'ଣ ହେଇଛି? ଡିକ୍ରିଜ୍ ହେଇଛି। ତ ସେଇ ଅନୁସାରେ ନେଟ୍ ଚେଞ୍ଜଟା କେତେ ହେଇଛି? ତ ଏଇ ଅନୁସାରେ ଆମେ ଯଦି କହିବା, ପ୍ରଥମଟା ଯେହେତୁ ଇନକ୍ରିଜ୍ ହେଇଛି ପ୍ଲସ୍, ସେକେଣ୍ଡଟା ଯେହେତୁ ଆପଣଙ୍କର ଡିକ୍ରିଜ୍ ହେଇଛି ମାଇନସ୍। ତ ସେଇ ଅନୁସାରେ ଯଦି ଏଇଟାକୁ ଆମେ ସଲ୍ଭ କରିବା, ତ ଏହାର ଆନ୍ସର୍ କେତେ ହେବ ନା +10, ଇଏ -20, ଇଏ ହେଲା -10। ଏଟାକୁ ଯଦି ଆମେ କାଟିଦେବା, ତାହେଲେ ଇଏ ରହିଲା କେତେ? -2। ତାହେଲେ ହେଲା କେତେ? 12%। ଏବଂ ମାଇନସ୍ ଅଛି ମାନେ ଏଟା କ'ଣ ହେଇଛି? ଡିକ୍ରିଜ୍ ହେଇଛି। ବୁଝିହେଲା କି ନାହିଁ? ତାପରେ ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ସେ କହୁଛି, ପ୍ରଥମେ ଯଦି ଗୋଟେ ନମ୍ବର ଫାଷ୍ଟ ଇନକ୍ରିଜ୍ ହେବ କେତେ ନା ଫାଷ୍ଟ ଇନକ୍ରିଜ୍ ଆମର ହେବ 14.2/7%। ତାପରେ ଫେର ଡିକ୍ରିଜ୍ ହେଇଛି ଆମର କେତେ ନା 11.1/9%। ତାହେଲେ ଟୋଟାଲ୍ ଚେଞ୍ଜ କେତେ ହେଲା? ତ ଏଇଭଳି ପ୍ରଶ୍ନ ଯେତେବେଳେ ପଡ଼ିବ, ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ଦେଖ, ଏଭଳିଆ ପ୍ରଶ୍ନ ଯେତେବେଳେ ଆମକୁ ପଡ଼ିବ, ତ ପ୍ରଥମେ ଏଟାକୁ ଫ୍ରାକ୍ସନ୍ରେ କନଭର୍ଟ କରିବା। ତାହେଲେ 14.2/7କୁ ଯଦି ଫ୍ରାକ୍ସନ୍ରେ କନଭର୍ଟ କରିବା, ତ ଏଇଟା ହେଇଯିବ 1/7। ସେଭଳିଆ ଯଦି ଆମେ 11.1/9ଟାକୁ ଫ୍ରାକ୍ସନ୍ରେ କନଭର୍ଟ କରିବା, ତ ଇଏ ହେଇଯିବ 1/9। ଯଦି ଫ୍ରାକ୍ସନ୍ରେ କିପରି କନଭର୍ଟ କରାଯାଏ, ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ନିହାତି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିନେବେ। ଦେଖରେ, ତାହେଲେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯେଉଁ ନମ୍ବରଟା ଇନକ୍ରିଜ୍ ହେଇଛି, ତ ଆମକୁ ଦେଖିବା ପାଇଁ ପଡ଼ିବ ପ୍ରଥମେ I two I. ତ ପ୍ରଥମେ କେତେ ଥିଲା? 7 ଥିଲା, କେତେ ହେଲା? 8 ହେଲା। 7 ଥିଲା, 8 ହେଲା। ତ ସେଇଭଳିଆ ଏଟା ଯେତେବେଳେ କ'ଣ ହେଇଛି? 9 ଥିଲା, ବର୍ତ୍ତମାନ ଏଇଟା କ'ଣ ହେଇଛି? ଡିକ୍ରିଜ୍ ହେଇଛି, ତାହେଲେ 8 ହେଲା। ବର୍ତ୍ତମାନ ଏଇ ତିନିଟା ନମ୍ବରକୁ ଆମକୁ କାଢ଼ିବା ପାଇଁ ପଡ଼ିବ। ତିନିଟା ନମ୍ବରକୁ କେମିତି କାଢ଼ିବା ନା ଅନୁପାତ ଆକାରରେ ଆମକୁ କାଢ଼ିବା। ଅନୁପାତ ଆକାରରେ କେମିତି କାଢ଼ିବା ନା ଏଟାକୁ କ'ଣ କରିବା? ଆମକୁ ଉଲ୍ଟା ଗୁଣନ କରିବା ପାଇଁ ପଡ଼ିବ। ଏଇ ଯେଉଁ ଏନ୍ ଷ୍ଟାଇଲ୍ରେ ଆମକୁ ଗୁଣନ କରିବା ପାଇଁ ପଡ଼ିବ। ତାହେଲେ 7 ନୁଆ 63, ମୁଁ କହିଥିଲି ବି ଅନୁପାତରେ ସେଦିନ, 9 ଅଷ୍ଟା 72, ଆଉ ଗୋଟେ ହେଉଛି 8 ଅଷ୍ଟା 64। ତ ୟାର ଅନୁପାତ କେତେ ପଳେଇ ଆସିଲା? 63, 72 ଆଉ 64। ତାହେଲେ ନମ୍ବରଟା ଥିଲା ହେଉଛି କେତେ? 64, ମାନେ ବର୍ତ୍ତମାନ 64 ହେଇଛି, ହେଲା କେତେ? 63 ଥିଲା। ତେଣୁ 63 ଥିଲା, 64 ହେଇଛି, ତାହେଲେ କେତେ ହେଇଛି? ଗୋଟେ ବଢ଼ିଛି, ଗୋଟେ ବଢ଼ିଛି। ତେଣୁ ଗୋଟେ ବଢ଼ିଛି କେତେରୁ? 63ରୁ। ଇଣ୍ଟୁ କେତେ ହେବ? 100। ଯେ କେତେ ହେଲା? 1.37/63 ହେଲା। ତେଣୁ ଇଏ ହେଇଯିବ ତାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ସେଭଳିଆ ଗୋଟେ କ୍ୱେଶ୍ଚନ୍ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଦି ଗୋଟେ ନମ୍ବର ଫାଷ୍ଟ ଇନକ୍ରିଜ୍ କଲା 12%, ତାପରେ ଡିକ୍ରିଜ୍ କଲା ହେଉଛି 13%, ତାହେଲେ ଫାଇଣ୍ଡ ଦ ଟୋଟାଲ୍ ଚେଞ୍ଜ। ଏଟା ତ ସହଜରେ ହେଇଯିବ। ଆମର କ'ଣ ହେବ ଆନ୍ସର୍ ନା ସେଇ ଫର୍ମୁଲା ଯଦି ଆମେ ପକାଇବା, +12% ମାଇନସ୍ 13%, ମାଇନସ୍ 12 ଗୁଣନ 13 ଡିଭାଇଡ଼େଡ଼ ବାଇ 100। ଏଟାକୁ ଯଦି ଆମେ ସଲ୍ଭ କରିବା, ଏଇଟା ଆସିବ -2.56, କାରଣ ଏଠି ହେଇଗଲା -1, ଇଏ ହେଲା ହେଉଛି -56/100। -56/100 କରିବ, ମାଇନସ୍ ଇଣ୍ଟୁ ଦଶମିକ ଘୁଞ୍ଚେଇ ଦେଲେ ଦୁଇଟା, 1.56, 1.56ରୁ 1 ପଏଣ୍ଟ ପଳେଇଲା, ତ 1 ପଏଣ୍ଟ ମିଶିଗଲା, ଆଉ ରହିଲା କେତେ? 2.56। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ କ୍ୱେଶ୍ଚନ୍ ଅଛି ଆପଣମାନଙ୍କ ପାଇଁ। ଯଦି A is greater than B by ଆପଣଙ୍କର 16.2/3%, ସେଭଳିଆ C is greater than A by 20%, 25%, then B is what percent higher or lower than C? Question କହୁଛି, ଯଦି ଏଟା ହେଉଛି ବି ଠାରୁ ଏତିକ ପରସେଣ୍ଟ ବଡ଼, ସିଟା ହେଉଛି ଏ ଠାରୁ ଯଦି 25% ବଡ଼ ହୁଏ, ତାହେଲେ ବି ହେଉଛି ସିର କେତେ ପରସେଣ୍ଟ ଅଧିକ ବା କେତେ ପରସେଣ୍ଟ କମ୍? ଓକେ, ତ ବହୁତ ହି ସହଜ କ୍ୱେଶ୍ଚନ୍ଟିଏ। ଦେଖ, ମନେକର ଆମେ ମଝିଟାକୁ ନେବା କେତେ? ବି, ଯେଉଁଟା ବି ଅଛି, ବି ମନେକର ଆମର 100, କାରଣ ଆମକୁ ଏଠି ଯେଉଁ ପ୍ରଶ୍ନ ଦେଇଥିଲା, ଆମକୁ ବି ମାଗିଥିଲା। ଯେଉଁଟା ମାଗିଥିଲା ଆମେ ସେଇଟାକୁ 100 ଧରିନେଲେ। ବି ମାଗିଥିଲା, ଯେହେତୁ ବି ମାଗିଥିଲା, ତ ବିଟାକୁ ଆମେ କେତେ ଧରିଲେ? 100 ଧରିଲେ। ତେଣୁ ମନେକର ବିଟା ହେଉଛି ଆମର କେତେ? 100। ଆଚ୍ଛା, ଦେନ୍ ଏ will ବି କେତେ ହେବ? ତାଠୁ କେତେ ଅଧିକ ନା 16.2/3, ଯେ କେତେ ହେଇଯିବ? 100 ପ୍ଲସ୍ କେତେ? 50/3, ଯେ ହେଇଗଲା କେତେ? 350/3। ଆଚ୍ଛା, ସେଇଭଳିଆ ସି କହୁଛି 25% ମୋର୍ ଦେନ୍ ଏ। ଏ ବାହାରି ପଡ଼ିଛି, ଏ ବାହାରିଲା 350/3 ଇଣ୍ଟୁ 25%, ଯେ ଅଧିକ ତାଠୁ ଅଧିକ ମାନେ ତ ଏଇଟା ହେଇଯିବ ଏତିକର ବାହାରିବ କେତେ? 25%। ଏଟା 125 ଲେଖିଛି, ହଁ, 100 ଥିଲା, 125 ହେଇଯାଇଛି। ତେଣୁ କେତେ ହେଲା? 125 ବାଇ କେତେ? 100। ବର୍ତ୍ତମାନ କେତେ ହେବ ନା 350/3, 125/100, ଏଟାକୁ ଯଦି ଭାଗ କରିଦେବା, ତ ଏଇଟା କେତେ ଆସିବ? 875/6। ଓକେ, 875/6। ବର୍ତ୍ତମାନ ସି ବାହାରି ପଡ଼ିଲା କେତେ? 875/6। ଆଚ୍ଛା, ତାହେଲେ ବର୍ତ୍ତମାନ ସି ବି ଠାରୁ କେତେ ବଡ଼? ତେଣୁ ସି ଅଛି, ସିରୁ ବିକୁ ଆମେ କ'ଣ କରିବା? ମାଇନସ୍ କରିଦେବା। ତେଣୁ ଇଏ ହେଲା 875/6 ମାଇନସ୍ ବିଟାକୁ ନେଇଥିଲି 100, ଇଏ ହେଲା କେତେ? 275/6। ବର୍ତ୍ତମାନ ଚେଞ୍ଜ ଇନ୍ ପରସେଣ୍ଟେଜ ଯଦି କାଢ଼ିବା, ତ ଇଏ ହେଉଛି ଆପଣଙ୍କର ଏଇଭଳିଆ ବାହାରିବ, 275/6 ଗୁଣନ କେତେରୁ? 875/6 ଗୁଣନ କେତେ? 100। ତ ତାକୁ ଯଦି ଉଲ୍ଟା ପ୍ରୋସେସିଂ କରିକି ଆମେ ଯଦି କ'ଣ କରିବା, ହରଣ ଗୁଣିକି ଯଦି କାଟିଦେବା, ତ ୟାର ଆନ୍ସର୍ ଆପଣଙ୍କର ଆସିଯିବ 31.3/7, 31.3/7। ଓକେ, 31.3/7। ସେଇ କ୍ୱେଶ୍ଚନଟାକୁ ଆମେ ଆଉ ଗୋଟେ ଉପାୟରେ କରିବା, ସହଜ ଉପାୟରେ। କ'ଣ ସେ ସହଜ ଉପାୟଟା? ଦେଖ, ଏଇଠି ଦେଇଛି କ'ଣ ଅଛି। ଆଉ ଗୋଟେ ମେଥଡ଼ରେ କରିବା, ଏଇ ମେଥଡ଼ଟା ସବୁଠୁ ସହଜ। ଦେଖ, ଆମର 16.2/3% ଦେଇଛି। ଏଇଟା ହେଉଛି କେତେ ହେଲା? 1/6। ସେଇଭଳିଆ 25% ବଡ଼ ଯେ 1/4। ଆଚ୍ଛା, ମନେକର ଏଟା ହେଉଛି କେତେ ନା ବିଟା ହେଉଛି ମନେକର କେତେ? 6। ମୁଁ କହିଥିଲି ସବୁବେଳେ ତଳଟାକୁ ମୂଳ ଭ୍ୟାଲୁ ନେବା, 6। ଇଏ ତାଠାରୁ ଏତିକ ଅଧିକ, ମାନେ ଏ ତାଠାରୁ ଏତିକ ପରସେଣ୍ଟ ଅଧିକ, ମାନେ କେତେ ଅଧିକ? ଏକ ଅଧିକ ମାନେ କେତେ? 7। ସେଇଭଳିଆ 25%ରେ ଯଦି ନେବା, ଇଏ ହେଇଗଲା କେତେ? ଏ ହେଇଗଲା କେତେ? 4। ସି ହେଉଛି ତାଠୁ 25% ଅଧିକ, ମାନେ ଏକ ଅଧିକ, ମାନେ କେତେ ହେଲା? 5। ବର୍ତ୍ତମାନ ଆମକୁ ଏଇଠି କ'ଣ କରିବା ପାଇଁ ପଡ଼ିବ? ଏ ଅନୁପାତ ବି ଅନୁପାତ ସିଟାକୁ କାଢ଼ିବା ପାଇଁ ପଡ଼ିବ। ଏ ଅନୁପାତ ବି ଅନୁପାତ ସି କାଢ଼ିବା ପାଇଁ ସର୍ଟ ଫର୍ମ ମୁଁ ଏଠି କହିଦେଉଛି। ତ ଏଇଠି ଆମକୁ ଉଲ୍ଟା ଏନ୍ ଗୁଣନ କରିବା ପାଇଁ ପଡ଼ିବ, ଏଇ ଯେଉଁ ଷ୍ଟାଇଲ୍ର ମୁଁ ତୀର ମାଇନି। ତେଣୁ ଏଇଟା ହେଉଛି 7 ଚଉ 28, ଇଏ ହେଇଯିବ 6 ଚଉ 24, ଇଏ ହେଇଯିବ 7 ପଞ୍ଚା 35। ତାହେଲେ କେତେ ହେଲା? 28 ଅନୁପାତ 24 ଅନୁପାତ 35 ହେଲା। ମୋର ଏ ବାହାରି ପଡ଼ିଲା, ବି ବାହାରି ପଡ଼ିଲା, ସି ବାହାରି ପଡ଼ିଲା। ଆଚ୍ଛା, ବର୍ତ୍ତମାନ ମୋତେ ଯେଉଁ କମ୍ପାରିଜନଟା ସେ ମାଗିଛି, ସେ କହିଛି ବିଟା ହେଉଛି କେତେ ପରସେଣ୍ଟ ବଡ଼ ସି ଠାରୁ। ଆମେ ଯଦି ଏଇଠି ଦେଖିଦେବା, ଏ ଅନୁପାତ ବି ଅନୁପାତ ସି ଆମର ଏତିକ ବାହାରିଲା। ଆଚ୍ଛା, ବିଟା ହେଉଛି କେତେ? 24। ସିଟା ହେଉଛି କେତେ? 35। ତାହେଲେ କେତେ ବଡ଼ ହେଲା? 11। 11 ବଡ଼ ହେଲା କି ନାହିଁ? କେତେରୁ? ବିରୁ। କେତେ? 35 ଇଣ୍ଟୁ କେତେ? 100। ସେ ବାହାରି ପଡ଼ିଲା 31 ବାଇ କେତେ? 31.3/7। ଓକେ, 31.3/7। ବୁଝିହେଲା? ସେଭଳିଆ ଆଉ ଖଣ୍ଡେ କ୍ୱେଶ୍ଚନ୍ ଦେଇଛି, ଦେଖ। ଆଉ ଖଣ୍ଡେ କ୍ୱେଶ୍ଚନ୍ ଦେଇଛି, ଯଦି ଏଟା ହେଉଛି 10% ଗ୍ରେଟର ଦେନ୍ ବି, ସିଟା ହେଉଛି 11.1/9% ହେଉଛି ଗ୍ରେଟର ଦେନ୍ ଏ, ତାହେଲେ ବିଟା ହେଉଛି କେତେ ପରସେଣ୍ଟ ବଡ଼ କିମ୍ବା ସାନ ସି ଠାରୁ? ସେ ଡିଟୋ କ୍ୱେଶ୍ଚନ୍। ତାହେଲେ 10%ଟାକୁ ପ୍ରଥମେ ଫ୍ରାକ୍ସନ୍ ଲେଖିବା। 10%ଟାକୁ ଯଦି ମୁଁ ଫ୍ରାକ୍ସନ୍ରେ ଲେଖିବି, ତାହେଲେ 1/10। ତାହେଲେ ବି ହେଉଛି 10 ହେଲେ ଏ ହେବ ତାଠୁ ଅଧିକ, ମାନେ ଏକ ଅଧିକ, 11। ଓକେ, ତ ସେଇ ଅନୁସାରେ ଆପଣଙ୍କର ଆଉ ଗୋଟେ ଫ୍ରାକ୍ସନ୍ ଦେଇଥିଲା ହେଉଛି 11.1/9। ତାମାନେ ଏଟା ଯଦି 9 ହେଲା, ସିଟା ନିହାତି ତାଠୁ ଏତିକ ବଡ଼, ମାନେ ଏକ ବଡ଼। ତାହେଲେ କେତେ ହେଲା? 10 ବଡ଼। ବର୍ତ୍ତମାନ ଏ ଅନୁପାତ ବି ଅନୁପାତ ସି କାଢ଼ିନେ ଉଲ୍ଟା ଗୁଣନ କରିଦେବା। ହେଲେ 11 ନୂଆ 99, 9 ଦଶା 90, ଇଏ ହେଉଛି 10 ଦଶା 100, ଏତିକ। ତେଣୁ ବି ଠାରୁ ସି ପଚାରିଛି, ତାହେଲେ ଗୋଟେ 90 ହେଲା, ଆଉ ଗୋଟେ ହେଉଛି 110। ତ ସେଇ ଅନୁସାରେ ଯଦି ପରସେଣ୍ଟେଜଟାକୁ କାଢ଼ିବା, ତାହେଲେ 110 ମାଇନସ୍ 90 କେତେ ହେଲା? 20। 20 କେତେରୁ? 110ରୁ, ଇଣ୍ଟୁ କେତେ? 100। ତାହେଲେ ୟାର ସଠିକ୍ ଆନ୍ସର୍ ଆପଣଙ୍କର କେତେ ହେବ? 18.2/11। ଓକେ, 18.2/11। ତ ଇଏ ଥିଲା ଆପଣମାନଙ୍କ ପାଇଁ ପରସେଣ୍ଟେଜର ପାର୍ଟ 3। ଯଦି ଆପଣମାନେ ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ତ ନିହାତି ଭାବରେ ମୁଁ ଆପଣମାନଙ୍କର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ତ ନିହାତି ଭାବରେ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତା ସେଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ତ ସେଠି ମଧ୍ୟ ପାଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ 6ଟା ବେଳେ ଏବଂ 8ଟା ବେଳେ ସନ୍ଧ୍ୟାରେ ଆପଣମାନଙ୍କର ଲାଇଭ୍ ମକ୍ ଟେଷ୍ଟ ଚାଲୁଛି। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକି, thank you.